ଆଜିଠୁ ତାତିରୁ ମିଳିବ ତ୍ରାହି। ଆଗାମୀ 3ରୁ 4 ଦିନ ଯାଏ ରାଜ୍ୟରେ ବଢ଼ିବ କାଳବୈଶାଖୀ ପ୍ରଭାବ। ଅଧିକାଂଶ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏ ତଳକୁ ଖସିବ ପାରଦ। ହିଟ୍ୱେଭ୍ ୱାର୍ଣ୍ଣିଂ ହଟାଇନେଲା ପାଣିପାଗ ବିଭାଗ। ସକାଳୁ ନୂଆପଡ଼ା ଓ ନବରଙ୍ଗପୁରରେ ବର୍ଷା। ଜାମ୍ମୁ ଓ କାଶ୍ମୀର ପୁଞ୍ଚରେ ଆତଙ୍କବାଦୀ ଆକ୍ରମଣ। ଶହୀଦ 5 ଜଣଙ୍କ ଭିତରେ ଅଛନ୍ତି ଜଣେ ଓଡ଼ିଆ। ଯବାନଙ୍କ ଘର ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟ ଅଳଗୁମରେ। ଗାଁରେ ଶୋକାକୁଳ ପରିବେଶ। ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ରେ ଜଳିଗଲା ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ଗାଡ଼ି। ପୁଣି ଜନ୍ମମାଟିକୁ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେ 9ରେ ଓଡ଼ିଶା ଗସ୍ତ ନେଇ ରାଷ୍ଟ୍ରପତି ଭବନରୁ ସୂଚନା। ବାରିପଦା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ମୁଖ୍ୟ ଅତିଥି। ବିଶ୍ୱବିଦ୍ୟାଳୟ ପରିସରରେ ଉନ୍ମୋଚନ ହେବ ରାଷ୍ଟ୍ରପତିଙ୍କ ପ୍ରତିମୂର୍ତ୍ତି। ଶାଢ଼ୀ ପିନ୍ଧି ମାଞ୍ଚେଷ୍ଟରରେ ମାରାଥନ ଦୌଡ଼ିଲେ ଓଡ଼ିଶାର ମଧୁସ୍ମିତା ଜେନା। ଶୁଭେଚ୍ଛା ଓ ଶୁଭକାମନା ଜଣାଇଲେ ମୁଖ୍ୟମନ୍ତ୍ରୀ। ନିକଟରେ 42 କିଲୋମିଟର ଦୂରତାକୁ 4 ଘଣ୍ଟାରେ କରିଥିଲେ ଶେଷ। ଏଯାଏଁ 37ଟି ମାରାଥନରେ ଭାଗ ନେଲେଣି ମଧୁସ୍ମିତା। ଏବଂ ମହାକାଶରେ ବିସ୍ଫୋରଣ ହେଲା ବିଶ୍ୱର ସର୍ବବୃହତ ମାନବ ବିହୀନ ରକେଟ୍ ସ୍ପେସ୍ ଏକ୍ସର ଷ୍ଟାରସିପ୍। ଆମେରିକା ଟେକ୍ସାସର ବୋକା ଚିକାରୁ କରାଯାଉଥିଲା ପରୀକ୍ଷଣ। ଉତ୍କ୍ଷେପଣର 4 ମିନିଟ୍ ପରେ ବିସ୍ଫୋରଣ। ତଳେ ତାଳି, ଉପରେ ଗଲା ଜଳି। ଏଲନ୍ ମସ୍କକୁ ଝଟକା।